ବହୁ ବର୍ଷ ଧରି ଏକାକୀ ଆତଙ୍କ ସୃଷ୍ଟି କରୁଥିବା ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ଆସନ୍ତା 26 ତାରିଖରେ ବହୁ ଆଡ଼ମ୍ବର ଭାବେ ପାଳନ କରିବାକୁ ଯାଉଛି। ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ ସବୁ ବ୍ଲକ ଓ ଜିଲ୍ଲା ସ୍ତରରେ ଦଳକୁ କିଭଳି ମଜବୁତ କରାଯାଇପାରିବ, ସେହି ପ୍ରତିଷ୍ଠା ଦିବସରେ ସବୁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ। ତା ପୂର୍ବରୁ ଢେଙ୍କାନାଳ ଜିଲ୍ଲାରେ ଗନ୍ଦିଆ ବ୍ଲକରେ କିଛି କର୍ମୀମାନେ ଏକାଠି ହୋଇ ଏକ ବୈଠକ ଅନୁଷ୍ଠିତ କରିଥିଲେ। ମାନ୍ୟବର ବିଧାୟକ ସୁଧୀର କୁମାର ସାମଲଙ୍କ ନେତୃତ୍ୱରେ ନିରାକାର ରାଉତ, ବ୍ଲକ ସଭାପତି ବିଶ୍ୱନାଥ ଜେନା, ଯୁବ ସଭାପତି ପ୍ରଦୀପ କୁମାର ରାଉତ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଭୂୟାଁ, ନବକିଶୋର ସାମଲଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆସୁଥିବା ପ୍ରତିଷ୍ଠା ଦିବସ ଶାନ୍ତି ଶୃଙ୍ଖଳାର ସହିତ କିଭଳି ପାଳନ ହୋଇପାରିବ ଆଲୋଚନା ହୋଇଥିଲା। ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।